ଗୋସାଇଁ ମହାପ୍ରଭୁ।
ହେଲା ରେ, ହେଲା ରେ, ହେଲା, ହେଲା, ହେଲା ରେ ଭୂତ।
ପାରେ ପାରେ, ଆଉ ଥରେ ପାରେ।
ହେଲା ରେ ଭୂତ ମୁଣ୍ଡା, ଗୋଟେ ଧତ ମାରୁ।
ମାର ମାର ମାର।
ହେଲା ରେ, ମାରି ମାରି ସାପ ବିଛିରି ବାଣିଆ କରିଦେଲା ଏ ଭୂତ ମୁଣ୍ଡା।
ଆଉ ଥରେ ମାର ମାର।
ହେଲା ପରାରେ, ଚାରି ପାଞ୍ଚ ଥର ମାରି ମାରି ସାପ ବିଛିରି ପାଣିଆ କରିଦେଲା। ନାଇଁ ଦେଖ।
ତମ ଭାଇରେ କି ଭକ୍ତି ହେ?
ନାଇଁ, ସମସ୍ତେ ଦେଖ, ବଡ ଭାଇ ପ୍ରତି ସାନ ଭାଇର କିପରି ଭକତି।
ବୋଇଲେ ଅତି ଭକ୍ତି।
ବାପରେ, ମୋର ଭରତ ଭଳିଆ ସାନ ଭାଇ।
ଆଚ୍ଛା।
ଅତି ଭକ୍ତି ହେଲା ବାପ। ଅତି ଭକ୍ତି ହେଲା ଚୋରଙ୍କ ଲକ୍ଷଣ।
ତମେ କଣ କହିବା କଥା ହେଲା ତମ ଭାଇ ଚୋର କିଏ?
ନାଇଁ, ତାର ଲକ୍ଷଣଟା ହଉଛି ବାପ ଚୋର ଲକ୍ଷଣ।
ଭାଇ, ତମର କଣ ଚୋରେଇଛି କହିଲ?
ଓ। ନାଇଁ ର ଆତ୍ମା ଉଠା କୁଆଡେ ପକଟ ଆଡୁ ଯାହା ତ ଥିଲା ସବୁ ମୁଣ୍ଡ ବାରି ଘିନଉଛୁ, ବୁଝିଲୁ ବାପ? ଆମ ପୁରୋହିତିଆ ଲୋକ ଯେତେ ବାପ ଶ୍ରାଦ୍ଧ ମଙ୍ଗଳା ଘର ପ୍ରତିଷ୍ଠା ବାପ ବିବାହ କରି ଦକ୍ଷିଣା ଆଣିଥିବୁ।
ଆଚ୍ଛା।
ଏ ଭକତି ଦେଖେଇ ଦେଖେଇ ଭୂତ ମୁଣ୍ଡା ସବୁ ଘିନଉଛି ବାପ।
ସତେ କି ହେ?
ହଁ।
ଗୋସାଇ ମହାପ୍ରଭୁ।
କାଇଁ ଚାଲିଲୁ ଚା ତଳ ସାଡେ କିଏ ସେ ଡାକୁଛି, ଚାଲିଲୁ ଚାଲିଲୁ।
ମହାପ୍ରଭୁ।
କିଏ ସେ ଡାକିଲା ବାପା?
ଇଏ।
ଆରେ କିଏ କହିଲେ କହୁଛି ଇଏ ହଇ ଇଏ ବୋଲେ ସେଇଟା କିଏ ରେ? ତାର ଗୋଟେ ନାଁ ଅଛି ନା ବାପ? କାଇଁ ଚାଲିଛୁ ବାପ ତଳ ସାଡେ ଚା।
ଗୋସାଇ ମହାପ୍ରଭୁ।
ବାପ।
ତମେ ଆଜିକାଲି ଆଉ ଚିହ୍ନି ପାରୁନ କିଏ?
କିଏ ସେ ଡାକିଲ ବାପା?
ୟାର ପଛ ମନ ହେ।
ଏ ପୁଅ, ଆଖିକି ତ ଆଉ ଦଉନି, କାନକୁ ତ ଆଉ କିଛି ଶୁଭିଲାନି ରେ ପୁଅ।
କଣ ହେଲା?
କାନକୁ ଶୁଭୁନି, ଆଖିକି ଦେଖାଯାଉନି।
କିଏ ଗୋଟେ କାମ କରୁନ।
ତୁ କି ଔଷଧ ଜାଣିଛୁ କି ରେ ପୁଅ?
ଔଷଧ ଅଛି ହେ।
ଔଷଧ ଅଛି ବାପ, ଟିକେ କହିଲୁ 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 ବାପ।
ଏ ଯେ କଳା ଭାଲିଆ ନାଇଁ କିଏ, ବଣ ଭାଲିଆ।
ଓହୋ, ଏ ଯୋଉ ବଣ ଭାଲିଆ କିରେ?
ତାହେଲେ 10 8ଟା ଆଣିବ।
ହଁ।
ତାକୁ ଟିକେ ଛେଚିକିରି ଗୁଣ୍ଡ କରିଦବ।
ଛେଚି ଛେଚି ଦୂର କାଦେଇ।
ଭଲ ରନ୍ଧା ଜଡ଼ା ତେଲ ପକେଇକିରି ତାକୁ ଜାରିଦବ।
ଉଷୁମ ଉଷୁମ।
ପୁରା ଫୁଟୁଥିବ, ଦି ଟୋପା ଲେଖା ପକ ହେ।
ଦିଅଳି।
ଗୋଟେ ଥର ପକେଇଲେ ଆଖିରେ ପରଳ ଛାଡ଼ିଯିବ।
ଗୋଟେ ଥରେ ପୁରା ଦୁଇଟା ନା?
ପରଳ ଛାଡ଼ିକିରି ପଳ।
ଏ ବାପ, ବାପରେ, ଇଏ ଏଥର ଆଉ ବାପ ଏଥର ଯେତେ ସବୁ ଆମେ ବୁଢା ବୁଢିଆ ପାଖକୁ ଯିବା। ବାପରେ, ତୁ ଗୋଟେ ଲକ୍ଷ୍ୟ କରେ।
ଆଉ ଗୋଟେ କାମ କରିବ ବୋଲେ ଆହୁରି ଭଲ।
କାଇଁ କହନ୍ତି?
ଏଇ ଦୋକାନକୁ ଯିବ, ମୂଷା ଔଷଧ ଦି ପାନ ମାଗିବ।
ହଁ।
ଖାଇଦବ, ଦେଖିବ ଖଟ ତଳେ ଆଗ ଶୋଇପଡ଼ିବ।
ଏ ଦିଟାକ ଔଷଧ କଲେ ଭଲ ହେଇଯିବ।
ହଁ।
ଏ ବାପ, ତୁ ଏଥର ଗୋଟେ କଣ୍ଟେଇ ମୁଲି ଛକରେ ତୁ ମେଡିସିନ ଦୋକାନ ଖୋଲିଦେ।
ମୁଁ ସମସ୍ତିକି ଦଉଛି ଟିକେ।
ଭଳିଆ ଯେତେ ସବୁ ବୁଢା ବୁଢୀ ବାପ ତୋ ପାଖକୁ ନାମ ନବ।
ମୁଁ ଖାଲି ଚିହ୍ନା ଲୋକ ଦେଖି ଦଉଛି, ସମସ୍ତିକି ଦଉନି।
ଏ ପୁଅ, ମୁଁ ତୋତେ ଚିହ୍ନି ପାରିଲିନି, ତୋ ଟିକେ ନାଁଟା କହିଲୁ କହିଲୁ।
ନିଧି, ନିଧି।
ସେଇଟା କୋଉ ନିଧିରେ?
ବୁଦ୍ଧିଆ ପୁଅ ହେ।
ରାଣ୍ଡ ବୁଢୀର ଅଣ୍ଡା।
ଏ ବୁଢା ତ ମଲା, ବୁଢୀ ରାଣ୍ଡ ହେଲା, ଅଣ୍ଡା କୁଆଡେ ହେଲା ହେ?
ରେ ଭୂତ ମୁଣ୍ଡା, ଆଁ? ବୁଢା ମରିଲୁ ତ ବୁଢୀ ରାଣ୍ଡ ହେଲା ରେ ଭୂତ ମୁଣ୍ଡା, ତାର ଅଣ୍ଡା କୁଆଡେ ହେଲା? ଏଇଟା ଆଣ୍ଠୁ ବୁଢାର ବଡ ପୁଅଟା।
ତମେ ଟିକେ ସିଆଡ଼େ ତେଲ ଦାଗ ନଟ ତମ।
ନାଇଁ, କ୍ୟା ହେଲା?
ତାର ତ ପୁଅ ନାହିଁ ବୋଲି ଆଣ୍ଠୁ ବୁଢା ହେଲା। ଆଣ୍ଠୁ ବୁଢାର ପୁଅ ଅଛି କିଏ?
ସତରେ ବାପ, ରାଣ୍ଡ ବୁଢୀର ଅଣ୍ଡା ନାହିଁ କି ଆଣ୍ଠୁ ବୁଢାର ପୁଅ ନାହିଁ। ମଣିଷ ବୁଢା ହେଇଗଲେ ଗଲା, ମଣିଷ ବୁଢା ହେଇଗଲେ ଗଲା ବାପା।
ତମେ ଆଉ ବଞ୍ଚିବା କଥା ନାହିଁ ହେ।
ବାପରେ, ଆଉ ସ୍ମରଣ ଶକ୍ତି ରହୁନି, ତଜ୍ଞ ହଉନି ବାପ।
ଆଚ୍ଛା।
ଆକୁ ତୁ ଚିହ୍ନିଲୁ କିରେ କିଏ? ପଣି ବନ୍ଧରେ ଖଟିନି କିରେ, ତମ୍ବାଳର ବଡ ଭଉଣୀ ଯୋଉ ମନାସ, ତାର ସାନ ଝିଅ ଝିଲି, ତାର ବଡ ଭଉଣୀ ମଲି, ମଲ୍ଲିର ଦେଢ ଶାଶୁରୁ ନଣଦେଇରି ଯାର ମଉସା ଶ୍ୱଶୁରର ଏଇଟା ବଡ ପୁଅଟା।
ଗୋସାଇ ମହାପ୍ରଭୁ, ଆମର କେଡ଼େ ଲମ୍ବା ଲିଷ୍ଟ ରଖିଛ ହେ।
ଏ ପୁଅ, ଆମେ ଯଦି ଜେଜମାନଙ୍କର ଯଦି ହିସାବଟା ନ ରଖିବୁ, ତମର ଘର ପ୍ରତିଟା ସାତ ମଙ୍ଗଳା ଭଲ ଭଳିଆ କେମିତି ଜାଣିବୁ ରେ ପୁଅ?
ଆଚ୍ଛା।
ତମ ସାତ ପାଟବର ଆମେ ହେତୁ ରଖିଛୁ ବାପ, ଲେଖିକି ରଖୁଛୁ ବାପ।
ଓହୋ, ଆମ ସାତ ପାଟ ଗଳିଆ ତମ ତୁଣ୍ଡରେ ଅଛି।
ହଁ।
ଗୋସାଇ ମହାପ୍ରଭୁ।
ହଁ।
ଏ ଅର୍ଦ୍ଧରାତ୍ର ସମୟରେ କୁଆଡେ ବାହାରିଲେ?
ଆମେ ପରା ଟିକେ ଅମରାରୀ କଟକ କ୍ରଞ୍ଚଦୀପ ରାଜାଙ୍କ ଦରବାରକୁ ଯିବାକୁ ବାହାରି ଆସିଛୁ ବାପା।
ଏ ଭୁଲିଗଲେ ହେ, ବାଟ ମଣା ହେଇଗଲେ।
ଆଁ?
ବାଟ ମଣା ହେଇଗଲେ।
ବାଟ ବଣା ହେଇଗଲେ।
ଏଇ ଭୂତ ମୁଣ୍ଡା ଗଞ୍ଜୁଡୁ ହୁଆଁ କଇଁଚ ପେଟା ଅଧୁଆଁ ମୁହାଁ ତା ମୁହଁକୁ ତା କୁକୁର ଶଳା ମୁତିବନି କି ମୁହଁ ଶଳା ଯୋଉ ଦିନ ଆଇଲା ମତେ ଖାଲରେ ପେଲିଲା।
ଗୋସାଇ ମହାପ୍ରଭୁ, ଏଟା ତମ ଭାଇ ନା ଆଉ କାହା ଭାଇ?
ଆଁ? ମୋ ସାନ ଭାଇ।
ଆଉ ଶଳା ବୋଲୁଛ?
ଯିଏ ଭୁଲ କରିବ ସିଏ ଶଳା ପଦ ଶୁଣିବ। ଭାଇ ବୋଲି ନାହିଁ, ବୋପାଲି ନାହିଁ, ଯିଏ ଭୁଲ କରିବ ସିଏ ଶୁଣିବ।
ମୁଁ କହିଲି ତମ ଭାଇ ନାହିଁ ବୋଲି।
ବାପ।
ହଁ।
ଏ ବାପ, କଷ୍ଟ ନା ତ କହିଥା ଆଉ।
ଗୋସାଇ ମହାପ୍ରଭୁ।
ବାପ।
ହଁ।
ଆକୁ ତୁ ଚିହ୍ନିଦେଲୁ, ଆମେ ଟିକେ ବାପ ଟିକେ ରାଜାଙ୍କ ଦରବାରକୁ ଯାଉ ବାହାରେ ଆସିଛୁ ପୁଅ।
ବାଟ ଭୁଲିଗଲେ ହେ।
ଆଁ?
ବାଟ ବଣା ହେଇଗଲେ।
ବାଟ ଭୁଲିଗଲି?
ହଁ।
ବାପରେ, ଇଏ ପିଲା ଲୋକ ଜାଣିପାରିଲା ନାହିଁ। ତୁ ଟିକେ ଆମକୁ ରାସ୍ତାଟା ଦେଖେଇଦେ, ଆମେ ପଚାରି ପଚାରି ଅମରାରି କଟକ ଚଞ୍ଚଦୀପ ରାଜାଙ୍କ ଦରବାରକୁ ଯିବୁ।
ଆଚ୍ଛା। ଆପଣଙ୍କୁ ଏ ବୟସରେ ମୁଁ ରାସ୍ତା ଦେଖେଇବି କିଏ?
ଏ ପୁଅ, ଏ 120 ବର୍ଷର ବୃଦ୍ଧ ବ୍ରାହ୍ମଣକୁ ଯଦି ବାଟ ଦେଖେଇଥିବୁ, ରାସ୍ତା ଦେଖେଇଥିବୁ, ଆମ ବୟସ ହେଲାଠୁ ତୋତେ ଭଗବାନ ବାଟ ଦେଖେଇବେ ରେ ପୁଅ।
ହେଲେ ରାସ୍ତା କହିଲେ ଜାଣିବେ ନା?
ହଁ ବାପା।
ଆପଣ ଯେପଟେ ଆସୁଛନ୍ତି ସେପଟେ ଯାଇପାରିବେ?
ନାଇଁ, ତୁ ପଳୁ, ତୁ ପଳୁ କିରେ।
ଆପଣ ତ ଖାଲି ଦେହକୁ ଚିକି ଦେଲେ ହେ।
ହଁ, ନାଇଁ ତମେ ସବୁ ପଳା।
ଆପଣ ଯୋଉ ବାଟ ଦେଇ ଆସିଲେନି କି ଚିହ୍ନି ସେ ବାଟ ଦେଇ ଯାଇପାରିବେ କି?
ତୁ ପଳୁ, ସାନ ଭାଇ ପଳୁ।
ଯୋଉ ରାସ୍ତାରେ ଏବେ ଆସିଲେନି ହେ, ପୁଣି ସେ ରାସ୍ତାରେ ଯାଇପାରିବେ କି ନାହିଁ?
ହଁ, ହଁ, ପଚାରି ପଚାରି ପଳଉ ନା।
ଆଉ ମୁଁ ସେ କଥା କହୁଛି, ତମ ଦେହକୁ ଝିକି ନଉଛ।
ହଁ ବାପ, ଟିକେ କହିଲୁ କହିଲୁ।
ଓରେ ସିଧା ସିଧା ଯାଏଗା।
ଆରେ ବାଟ ଦେଖା କଲେ କଣ କହୁଛି? ସିଧା ସିଧା ଯାଏଗା।
ହିନ୍ଦୀ।
ଲେଣ୍ଡି।
ନେଣ୍ଡି ନେଣ୍ଡି।
ଲେଣ୍ଡି नहीं है ସେଟା ହି ହିନ୍ଦୀ।
ଓହୋ।
ଆସୁଛି ନା ହିନ୍ଦୀ?
ସୁରଥରେ ଆମେ ଦି ଭାଇ 15 ବର୍ଷର ତୁ ଆମକୁ କେତେ ହିନ୍ଦୀ କହିଦେ।
ଗୋସାଇ ମହାପ୍ରଭୁ।
ହଁ।
ହେଲେ ହିନ୍ଦୀ ଆତା?
ହଁ, ଆତା, जोर से नहीं पाता, ବୁଝିଦା।
ଓରେ ସିଧା ସିଧା ଯିବ।
ଚାଲେ, ସିଧା ସିଧା ଚାଲେ।
ଲେଫ୍ଟ କୁ ଘିରିକିନା ବୁଲି ପଡିବ।
ନେପିଡି ବୁଲିବୁ, ନେପିଡି।
ସେପଟେ ଲେପିଡି କିଏ?
ନାଇଁ ରେ, ଢେପିଡି ବେଟି। ହଁ, ଚାଲେ।
ଥୋଡ଼ା ଯାଏନା।
ଆଉ ଅଳ୍ପ ରାସ୍ତାରେ।
ହଁ, ଖଣ୍ଡେ ବାଟ ଗଲେ
ଚାଲେ।
ଗୋଟେ ନଳକୂଅ ପଡିବ।
ଇଏ ଯାହା ଜାଣିବ ଜଣା ପଡିଲାଣି, ଆମର ବୁଲେଇ ବୁଲେଇ ବୁଢା ବାମୁଣରେ ପାପୁ କାଦ। ଆଁ?
ଗୋସାଇ ମହାପ୍ରଭୁ।
ହଁ।
ଆହୁରି ଖଣ୍ଡେ ବାଟ ଗଲେ ଗୋଟେ ପୋଲ ପଡିବ।
ହରି।
କଣ ହେ ସେଇଟା କିଅଣ?
ବड़ा सा ଓଭରବ୍ରିଜ।
ନାଞ୍ଜିପଲ୍ଲୀ, ବ୍ରହ୍ମପୁର ପାସରେ ନାଞ୍ଜିପଲ୍ଲୀ ପଡୁନି କିରେ? ଉପରେ ରେଳ ଯାଉଛି, ତଳେ ପେ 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 ପେ, ହଁ, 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 ହଁ।
ବସ ଗାଡି। ବସ ଗାଡି ଯାଉନି କିଏ ତଳେ?
ସେ ତଳାଟା ଗଳି ଯିବା ପଡିବ।
ତଳ ବାଟେ ଗଳିକିରି ଗଲେ ରାଜ ଦରବାର।
ଆଉ କେତେ ପଥ ରହିଲା ପୁଅ?
ହୋଡି ପାଖେଇ ଗଲା।
ଚାଲେ।
ଗୋସାଇ ମହାପ୍ରଭୁ।
ହଁ।
ଆପଣ କେତେବେଳେ ଦେଖିଲେଣି, ତମେ ନମସ୍କାର କରିନି ହେ।
ନାଇଁ ବାପ, ଗୋସାଇ ମହାପୁର ଆଇଲା ବେଳୁ ଅଧଘଣ୍ଟା ଜଣା କାଇଁ?
ଓଳି ଏଇଠି ଏକା ଓଳିକି ହଉଛି।
ଏ ବାପ, 1000 ବର୍ଷ ସାର ଗୁଣାର ଆୟୁଷ ଆଣିଥା ରେ ବାପ, 1000 ବର୍ଷ ସାର ଗୁଣାର ଆୟୁଷ ଆଣିଥା ପୁଅ।
ଗୋସାଇ ମହାପ୍ରଭୁ।
ହଁ।
ଏ ଯୋଉ କଳିଯୁଗ ଚାଲିଛି, 60ରୁ 70 ବଞ୍ଚିବା ଅସମ୍ଭବ।
ହଁ, ସତ କଥା ବାପା।
ଆପଣ ଯୋଉ 1000 ବର୍ଷ ଆୟୁଷ ଦେଲେ, ମୁଁ ଘାଣ୍ଟି ହେଇକିରି ମରି ହେ।
ଏ ପୁଅ, କପାଳ ଲେଖନ, କପାଳ ଲେଖନ ତୋର କେ କରିବା ନରେ ବିଧାତା ତୋର ଲେଖି ଦେଇଥିବା ପରେ ଜ୍ଞାନ କରିପାରିବନି, ବୁଝିଲି ପୁଅ?
ଆଚ୍ଛା।
ଯିଏ 50, 60, 70, 80 ବର୍ଷରେ ଯିଏ ମରୁଛି,